ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରଠାରୁ ରାଜ୍ୟ ଯାଏଁ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତ ନାହିଁ। ହେଲେ ଏହି ଯୋଜନା ଯେ ଗରିବଙ୍କ କ୍ଷୁଧା ଦୂର କରିବାରେ ଅସମର୍ଥ ହେଉଛି, ଯାହା ଏକ ଜ୍ୱଳନ୍ତ ଉଦାହରଣ ବାରି ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବଳକା ଧାନ ଅମଳ କରି ବର୍ଷରେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରୟ କରୁଥିବା ଓ କୋଠାଘରେ ଅୟସ କରୁଥିବା ପରିବାର ଯେଉଁଠି ସରକାରୀ ଆହାର ଲୁଟୁଛି, ସେଠି ଗରିବ ଖାଦ୍ୟ ପାଇଁ ସଂଗ୍ରାମ କରୁଛି। 2011 ଜନଗଣନା ଆଧାରରେ ସରକାର ରାଜ୍ୟର 86,96,437ଟି ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ସେମାନଙ୍କୁ 1 ଟଙ୍କାରେ ଚାଉଳ ଯୋଗାଇ ଦେଉଛନ୍ତି। ଗତ ଅକ୍ଟୋବର ମାସରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରି ଆହୁରି 34,44,000 ଗରିବ ଲୋକଙ୍କୁ ସାମିଲ କରିଛନ୍ତି। କିନ୍ତୁ ପ୍ରଚଳିତ ଏହି ଯୋଜନାରେ ଅନେକ ଧନିକ ଶ୍ରେଣୀର ଲୋକ ସାମିଲ ହୋଇଥିବା ବେଳେ ଅତି ଗରିବ ଲୋକ ବାଦ ପଡ଼ିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମରେ। ଏଠାରେ ଗୋଟିଏ ପରିବାରର ଚାରି ପ୍ରାଣୀ କୁଟୁମ୍ବ ଦୟନୀୟ ଜୀବନ ଦେଖିଲେ ଖାଦ୍ୟ ସୁରକ୍ଷା ଯୋଜନା ଏମାନଙ୍କ ପାଇଁ ମୂଲ୍ୟହୀନ ମନେ ହୁଏ।
ମୁଁ ଉର୍ମିଳା ପାଢ଼ୀ, ଘର କାଠିଆପଡ଼ା। ଆମର 16 ମସିହାରୁ ଖାଦ୍ୟ ସୁରକ୍ଷା ଯୋଜନା ହେଲାଣି। ମୁଁ ସରପଞ୍ଚକୁ ବାରମ୍ବାର ହାବୁଡ଼ିଲି, ଭେଟିଛି, ବିଡ଼ିଓଙ୍କୁ ମଧ୍ୟ ବାରମ୍ବାର ଭେଟିଛି, ଅନ୍ୟ ଅଫିସରମାନଙ୍କୁ ପଚାରି ବୁଝିକିରି ଭେଟିଛି। ସେମାନେ ରାସନ କାର୍ଡ଼ କରିବେ କ'ଣ, ମୋ କଥା ନ ଶୁଣି ମୋତେ 1000 ଟଙ୍କା ମାଗିଥିଲେ। ମୁଁ ନ ଦେବା ସତ୍ତ୍ୱେ ମୋର କାର୍ଡ଼ ଏପର୍ଯ୍ୟନ୍ତ କେହି କରିଲେ ନାହିଁ।
କାଠିଆପଡ଼ା ଗ୍ରାମର ଉର୍ମିଳା ପାଢ଼ୀ ରାସନ କାର୍ଡ଼ ପାଇଁ ବାରମ୍ବାର ଆବେଦନ କରି ଶେଷରେ ନିରାଶ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପଟ୍ଟାମୁଣ୍ଡାଇ ବିଡ଼ିଓ, ବଡ଼ପଡ଼ା ସରପଞ୍ଚ ସମସ୍ତଙ୍କ ପାଖରୁ ନିରାଶ ହେବା ପରେ କଟକ ଲୋକ ଅଦାଲତର ଆଶ୍ରୟ ନେଇଥିଲେ। ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ପକ୍ଷଭୁକ୍ତ କରି 2018ରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାକୁ ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଓ ସଦସ୍ୟମାନେ ବିଚାର କରି ଆବେଦନକାରୀ ଗରିବ ମହିଳାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ସହିତ 2018 ଅଗଷ୍ଟ ମାସଠାରୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ସେପ୍ଟେମ୍ବର 8, 2018ରେ ପଟ୍ଟାମୁଣ୍ଡାଇ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ପଟ୍ଟାମୁଣ୍ଡାଇ ବ୍ଲକ କର୍ତ୍ତୃପକ୍ଷ ଅସହାୟ ଗରିବ ମହିଳା ଉର୍ମିଳାଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିନଥିଲେ। ଶେଷରେ ଗରିବ ଉର୍ମିଳା ମହିଳା ଓଡ଼ିଶା ରାଜ୍ୟପାଳଙ୍କ ନିକଟକୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଏକ ଦରଖାସ୍ତ ପଠାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକ କର୍ତ୍ତୃପକ୍ଷ ଶୁକ୍ରବାର ସକାଳେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଉର୍ମିଳାଙ୍କ ନିକଟରେ ପହଞ୍ଚି ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 5 ମାସର ରାସନ ସାମଗ୍ରୀ ପ୍ରଦାନ କରିବାକୁ କହିଥିଲେ। ମାତ୍ର ଉର୍ମିଳା ଏଥିରେ ନାରାଜ ହୋଇ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ନେବା ପାଇଁ ଦାବି କରିଥିଲେ। ଶେଷରେ ଯୋଗାଣ ଅଧିକାରୀ ସେଠାରୁ ଫେରି ଯାଇଛନ୍ତି ବୋଲି ଉର୍ମିଳା କହିଛନ୍ତି।
ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ଗୁଡ଼ା ସବୁ ମିଳୁଛି କି ବାତ୍ୟାରେ ଯେକୌଣସି ଜିନିଷ ହେଇ ସମସ୍ତେ ପାଇଲେ, ମୁଁ ମୋ ଘରେ ସେମିତି ରହିଲି। ମୋର କୌଣସି ଜିନିଷ ସରକାର ଜିନିଷ ପାଇବାର ନାହିଁ। ମୁଁ ସରପଞ୍ଚକୁ ଯାଇ ବାରମ୍ବାର ଭେଟେ, ସରପଞ୍ଚ ମୋ କଥା ଶୁଣନ୍ତିନି। ମୋତେ ଥରେ କହିଲେ 1000 ଟଙ୍କା ଲେଖା ମା ଦେବାକୁ ପଡ଼ୁଛି, ତୁମେ ଯଦି 1000 ଟଙ୍କା ଦେବ ତେବେ ମୁଁ ରାସନ କାର୍ଡ଼ଟା କରିଦେବି ତୁମ ନାଁରେ। ବିଡ଼ିଓଙ୍କ କତିକି ଯାଇଥିଲି, 5 ଥର ବିଡ଼ିଓଙ୍କୁ ଭେଟିଛି। ବିଡ଼ିଓ ମୋତେ ଆଡ଼ୁ ସାଡ଼ୁ କହିକିରି ପଠେଇ ଦିଅନ୍ତି, ହଁ ବୁଝିବୁ, ହଁ କରିବୁ। ମୋର ଆଉ କେହି ମୋ କଥା ବୁଝିଲେନି। 16 ମସିହାରୁ ବର୍ତ୍ତମାନ 19 ଚାଲିଲା। ମୁଁ ବାଧ୍ୟ ହେଇକିରି କେସ୍ କଲି କୋର୍ଟରେ, ଆଇନ ଆଶ୍ରୟ ନେବାକୁ ବାଧ୍ୟ। ମୁଁ ଯାଇ କେସ୍ କଲି। କେସ୍ କରିବା ସତ୍ତ୍ୱେ ମୋର ବର୍ଷେ ହେଲା ଆସିଲାଣି କୋର୍ଟରୁ ଅର୍ଡ଼ର ମୋତେ ରାସନ ମିଳିବ ବୋଲି। ଆମର ଏଠିକା ଡିଲର ଶୁଣୁନାହାନ୍ତିନି କି ସରପଞ୍ଚ ବି ଶୁଣୁନାହାନ୍ତିନି। ବିଡ଼ିଓ ଅଫିସକି ଯାଇଥିଲି ଥରେ, ବିଡ଼ିଓ ଅଫିସର ବି ବୁଝିଲେନି। ମୋର କୋର୍ଟକୁ ଯିବାର କୌଣସି ମୂଲ୍ୟ ବି ମୁଁ ଏପର୍ଯ୍ୟନ୍ତ ପାଇଲିନି।
ସରୋଜ କୁମାର ପାଢ଼ୀ, କାଠିଆପଡ଼ା, ୱାର୍ଡ଼ ନମ୍ବର 13। ଆମର ଉର୍ମିଳା ପାଢ଼ୀଙ୍କ ରାସନ କାର୍ଡ଼ ପାଇବାର ଯୋଗ୍ୟ, କିନ୍ତୁ ପ୍ରଶାସନିକ ଅବହେଳା ଦୋଷରୁ ରାସନ କାର୍ଡ଼ ସେ ପାଇପାରିନଥିଲା।
ଉର୍ମିଳା ପାଢ଼ୀଙ୍କି ration card state food security ହିସାବରେ ଦିଆହେଇଛି, ଇସ୍ୟୁ ହେଇଛି। ଆଉ ସିଏ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ହିସାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଇସ୍ୟୁ କରାଯାଉଥିବା ରେସନ କାର୍ଡ଼ ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦୁଇଟି ଯାକ ୱେବସାଇଟ୍ ବନ୍ଦ ଅଛି, ଆମେ ନୂଆ ରେସନ କାର୍ଡ଼ ଇସ୍ୟୁ କରିପାରିବୁ ନାହିଁ। ତେଣୁ ସାଇଟ୍ ଖୋଲିଲେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ।